Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ପାଇଁ, ଯାହାକି ରହିଛି ତାଙ୍କର ଏଇ ଯେଉଁ SF2 exam ରହିଛି, ତାର ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାର ଟପିକ୍ ରହିଛି ସୋସିଆଲ ସାଇନ୍ସ। ତ ସେଇ ସୋସିଆଲ ସାଇନ୍ସ ଉପରେ ମୁଁ ଆଜି ଆପଣମାନଙ୍କ ପାଇଁ 50ଟି କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକୁ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ମୌଳିକ ଆବଶ୍ୟକତା ନୁହେଁ କହିଛି। ତ ଦେଖନ୍ତୁ, ଅପସନ୍ ଅଛି ଖାଦ୍ୟ, ବସ୍ତ୍ର, ଅର୍ଥ ନା ବାସଗୃହ। ଆଉ ପିଲାମାନେ, ଆମେ ଜାଣିଛୁ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁଟାକି ଆମର ନିଡି ପୁରା, ଯେଉଁଟାକି ଆମର ମୌଳିକ ଆବଶ୍ୟକତା ଭିତରେ ଯାଉଛି, କିନ୍ତୁ ଅର୍ଥ ଆମର ମୌଳିକ ଆବଶ୍ୟକତା ଭିତରେ ନୁହେଁ। ତ ରାଇଟ୍ ଆନ୍ସର ହେଇଗଲା ଆମର option number B. Then next question ଅଛି ଦେଖନ୍ତୁ, ଭାରତର ଅର୍ଥ ବ୍ୟବସ୍ଥାରେ କାହାକୁ ମେରୁଦଣ୍ଡ ଭାବେ ଗ୍ରହଣ କରାଯାଇଛି? ତ ଅପସନ୍ ଅଛି ଦେଖନ୍ତୁ, ବାଣିଜ୍ୟ, କୃଷି, ବ୍ୟବସାୟ ନା ପଶୁପାଳନ। ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି କୃଷି। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭାରତ କେଉଁଟିକୁ ରପ୍ତାନି କରିନଥାଏ? ଅପସନ୍ ଅଛି ଦେଖନ୍ତୁ, ଚା, ରବର, କଫି ନା ମସଲା। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ରବର। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଭୂମିରେ କୃଷି କାର୍ଯ୍ୟ କରାଯାଇ ନଥାଏ? ତ ଅପସନ୍ ଅଛି ପଞ୍ଜାବ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ ନା ହରିୟାଣା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ଉପରେ ପ୍ରଭାବ ପକାଇ ନଥାଏ? ଅପସନ୍ ଅଛି ଭୂପ୍ରକୃତି, ଜଳର ସୁଲଭତା, ଜଳବାୟୁ ନା କୃଷି ପ୍ରଣାଳୀ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି କୃଷି ପ୍ରଣାଳୀ। ନେକ୍ସଟ ଅଛି ଦେଖନ୍ତୁ, କେଉଁ କୃଷିଟି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ? ତ କରେକ୍ଟ ଆନ୍ସର କୋଉଟା ହେଇଯିବ? ଅପସନ୍ ଅଛି ଦେଖନ୍ତୁ, ସ୍ଥାନାନ୍ତରିତ କୃଷି, ପୋଡୁ ଚାଷ, ସଘନ କୃଷି ନା ପ୍ରୟୋଜନ ଭିତ୍ତିକ କୃଷି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପ୍ରୟୋଜନ ଭିତ୍ତିକ କୃଷି। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଷ୍କ କୃଷିର ଅନ୍ତର୍ଗତ ଅଟେ? ଧାନ, ନଳିତା, ମକା ନା ଆଖୁ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ମକା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ ବିଭିନ୍ନ ଅଞ୍ଚଳ ଓ ସ୍ଥାନ I 2 I 3 I ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର 8ରୁ 10 ଉତ୍ତର ଦିଅ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 8 ନମ୍ବର ଅଛି ଦେଖନ୍ତୁ, ଆଇ ଚିହ୍ନିତ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ସ୍ଥାନର ନାମ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ଭଦ୍ରାବତୀ, ମିର୍ଜାପୁର, ହାଇଦ୍ରାବାଦ ନା କାନପୁର। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଭଦ୍ରାବତୀ। ନେକ୍ସଟ ଅଛି, 2 I ଚିହ୍ନିତ ବୟନ ଶିଳ୍ପ ସ୍ଥାପିତ ସ୍ଥାନର ନାମ କ'ଣ? ଅପସନ୍ ଅଛି ସାଲେମ, ବିକାନୀର, ବେଲାରସ ନା ଭିଲାଇ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବିକାନୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ଅଛି ଦେଖନ୍ତୁ, 3 I ଚିହ୍ନିତ ବନ୍ଦରର ନାମ କ'ଣ? ଅପସନ୍ ଅଛି ପାରାଦୀପ, କୋଲକାତା, ଚେନ୍ନାଇ ନା କୋଚି। କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ପାରାଦୀପ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ କେଉଁ ପ୍ରାଥମିକ ସମ୍ବଳଟି ପ୍ରତ୍ୟକ୍ଷ ଭାବେ ବ୍ୟବହୃତ ହୋଇଥାଏ? ତ ଅପସନ୍ ଅଛି ଦେଖନ୍ତୁ, କପା, କୋଇଲା, ଲୁହାପଥର ନା ବକ୍ସାଇଟ୍। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି, ଯେଉଁଟାକି ଆମର କୋଇଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଭାରତର ପ୍ରଥମେ କେଉଁ ରାଜ୍ୟରେ ଲୁହା କାରଖାନା ଆରମ୍ଭ ହୋଇଥିଲା? ଅପସନ୍ ଅଛି ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ନା କେରଳ। ତ ରାଇଟ୍ ଆନ୍ସର ହେଉଛି ଆମର ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଯେଉଁଟାକି ତାମିଲନାଡୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୋଲକାତାର ରିସ୍ରାଠାରେ ପ୍ରଥମେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଲୌହ ଶିଳ୍ପ, ବୟନ ଶିଳ୍ପ, ଝୋଟ ଶିଳ୍ପ ନା ଆଲୁମିନିୟମ ଶିଳ୍ପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଝୋଟ ଶିଳ୍ପ। ନେକ୍ସଟ ଅଛି, କେଉଁ ମସିହା ଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? 1950, 1952, 1951 ନା 1953? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 1951। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପ ସ୍ଥାପନାର ପ୍ରାକୃତିକ କାରକ ଅଟେ? ଅପସନ୍ ଅଛି ଦେଖନ୍ତୁ, ଶକ୍ତି, ବଜାର, ଶ୍ରମିକ ନା ବ୍ୟାଙ୍କ। ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଶକ୍ତି। ନେକ୍ସଟ ଅଛି, 1854 ମସିହାରେ ଭାରତର ପ୍ରଥମ କର୍ପାସ ଶିଳ୍ପ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଦିଲ୍ଲୀ, ମୁମ୍ବାଇ, କୋଲକାତା ନା ଚେନ୍ନାଇ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ମୁମ୍ବାଇ ଠାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାତ୍ରୀ ବା ଜିନିଷପତ୍ର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବା ପ୍ରକ୍ରିୟା କ'ଣ? ଯାତ୍ରା ନା ପରିବହନ, ପରିଭ୍ରମଣ ନା ପରିକ୍ରମା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ପରିବହନ।
ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରବାହୀ ପଶୁ ଭାବେ ବ୍ୟବହାର କରାଯାଉ ନଥିଲା? ଗାଈ, ମଇଁଷି, ବଳଦ ନା ଖଚ୍ଚର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଗାଈ। ନେକ୍ସଟ ଅଛି, ଓଡ଼ିଶା ଭଳି ସମତଳ ଅଞ୍ଚଳ ବିଶିଷ୍ଟ ସ୍ଥାନମାନଙ୍କରେ କେଉଁ ପ୍ରକାରର ବନ୍ୟା ସୃଷ୍ଟି ହୋଇଥାଏ? ସହରୀ ବନ୍ୟା, ନଦୀ ବନ୍ୟା, କୃତ୍ରିମ ବନ୍ୟା ନା ଲଗାଣ ବୃଷ୍ଟିଜନିତ ବନ୍ୟା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଲଗାଣ ବୃଷ୍ଟିଜନିତ ବନ୍ୟା। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନୋକ୍ତ ବିପତ୍ତି ମଧ୍ୟରୁ କେଉଁଟି ଝଡ଼ ତୋଫାନ ସହିତ ସମ୍ପୃକ୍ତ ନୁହେଁ? କୁଆପଥର ବୃଷ୍ଟି, ଘଡ଼ଘଡ଼ି, ବିଜୁଳି ନା ଭୂସ୍ଖଳନ? କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଭୂସ୍ଖଳନ। ନେକ୍ସଟ କ୍ୱେଶ୍ଚନ ଅଛି, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହାଯାଏ? ପୂର୍ଣ୍ଣ ଅଭିଳାଷା, ସାଫଲ୍ୟ ଅଭିଳାଷା, ବିଫଳ ଅଭିଳାଷା ନା ଅସଫଳ ଅଭିଳାଷା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସାଫଲ୍ୟ ଅଭିଳାଷା। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ଚିହ୍ନ ନୁହେଁ? ଅର୍ଦ୍ଧନଗ୍ନ ଶରୀର, ଖାଲି ପାଦ, ରୋଗଗ୍ରସ୍ତ ଶରୀର ନା ପଲିଥିନ୍ ଆଚ୍ଛାଦିତ ଘର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ରୋଗଗ୍ରସ୍ତ ଶରୀର। ନେକ୍ସଟ କ୍ୱେଶ୍ଚନ ଅଛି, 1980ରୁ 85 ମସିହାରେ ଭାରତର କେଉଁ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାରୀ ହୋଇଥିଲା? ପ୍ରଥମ, ଅଷ୍ଟମ, ସପ୍ତମ ନା ପଞ୍ଚମ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପଞ୍ଚମ ପଞ୍ଚବାର୍ଷିକ। ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା କେତେ ଥିଲା? ତ ଅପସନ୍ ଦେଖିନେବା। ଅପସନ୍ ଅଛି 2.2 ନିୟୁତ, 4.4 ନିୟୁତ, 3.3 ନିୟୁତ ନା 5.5 ନିୟୁତ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 3.3 ନିୟୁତ। ନେକ୍ସଟ କ୍ୱେଶ୍ଚନ ଅଛି, ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଉଦ୍ୟୋଗୀକରଣ, ଉଦ୍ୟୋଗ ନା ଉଦ୍ୟୋଗୀ ନା ଉଦ୍ୟୋଗପତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଉଦ୍ୟୋଗ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଇଂରେଜମାନେ ଭାରତ ଭୂଖଣ୍ଡର କେତେ ପ୍ରତିଶତ ଅଧିକାର କରି ଶାସନ କରୁଥିଲେ? ଅପସନ୍ ଅଛି 40, 60, 50 ନା 70। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 60%। ନେକ୍ସଟ ଅଛି, 1858 ମସିହା ପରଠାରୁ ଭାରତରେ ଅବସ୍ଥାପିତ ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଗଲା? ଶାସନ ସଚିବ, ବଡ଼ଲାଟ, ଭାଇସରାୟ ନା ସମ୍ରାଟ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାଇସରାୟ। ନେକ୍ସଟ ଅଛି, ଇଂରେଜ ଶାସନ କାଳରେ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? 26, 25, 24 ନା 21? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି 26 ଥିଲା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଡ଼ଜାତରେ ପ୍ରଚଳିତ ପ୍ରଜାମାରଣ ପ୍ରଥା ନୁହେଁ? ବେଠି, ମାଗଣ, ଭଗାରୀ ନା ରସଦ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭଗାରୀ। ନେକ୍ସଟ ଅଛି, ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ କେଉଁମାନେ ଶାସନ କରୁଥିଲେ? ପର୍ତ୍ତୁଗୀଜ, ଇଂରେଜ, ମୋଗଲ ନା ଫରାସୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଫରାସୀମାନେ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ପଶ୍ଚିମ ଉପକୂଳରେ ନଥିଲା? ଗୋଆ, ଦାମନ, ପୁଦୁଚେରୀ ନା ନଗର ହାବେଳି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ପୁଦୁଚେରୀ। ନେକ୍ସଟ ଅଛି, ଭାରତ ସରକାର ପ୍ରଥମେ କେବେ ଯୋଜନା ଆୟୋଗ ଗଠନ କରିଥିଲେ? 1947, 1949, 1948 ନା 1950? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 1950। ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରଥମ ଯୋଜନା ଆୟୋଗରେ କିଏ ଚେୟାରମ୍ୟାନ ଥିଲେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ନା ଲୋକପାଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ସରକାରରେ ପ୍ରଥମେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଅଛି ସର୍ଦ୍ଦାର ପଟେଲ, ଗାନ୍ଧିଜୀ, ଜବାହରଲାଲ ନେହେରୁ ନା ମହମ୍ମଦ ଅଲି ଜିନ୍ନା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଜବାହରଲାଲ ନେହେରୁ। ନେକ୍ସଟ ଅଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ନିରବଚ୍ଛିନ୍ନ ଭାବେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ ନା ଇନ୍ଦିରା ଗାନ୍ଧୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ ଅଛି, 1947 ମସିହା ବେଳକୁ ଓଡ଼ିଶାରେ ଆଦିବାସୀମାନଙ୍କ ସଂଖ୍ୟା କେତେ ଥିଲା? 10 ଲକ୍ଷ, 35 ଲକ୍ଷ, 30 ଲକ୍ଷ ନା 40 ଲକ୍ଷ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 35 ଲକ୍ଷ। ନେକ୍ସଟ କ୍ୱେଶ୍ଚନ ଅଛି, କେବେ ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଯାଇଥିଲା? 1947, 1949, 1948 ନା 1950? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି 1949 ମସିହାରେ। ନେକ୍ସଟ କ୍ୱେଶ୍ଚନ ଅଛି, ଶିକ୍ଷା ଓ ପ୍ରଶିକ୍ଷଣ ଦ୍ୱାରା କେଉଁ ସମ୍ବଳକୁ ବିକଶିତ କରାଯାଇପାରିବ? ମାନବ ସମ୍ବଳ, ପ୍ରାକୃତିକ ସମ୍ବଳ, ଗୃହ ସମ୍ବଳ ନା ସରକାରୀ ସମ୍ବଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମାନବ ସମ୍ବଳ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ତ ଦେଖନ୍ତୁ, କେଉଁ ଶିକ୍ଷା ପଦ୍ଧତି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା?
ଅପସନ୍ ଅଛି ଦେଖନ୍ତୁ, ବୌଦ୍ଧିକ ଶିକ୍ଷା, ସୃଜନଶୀଳ ଶିକ୍ଷା, ମୌଳିକ ଶିକ୍ଷା ନା ନାରୀ ଶିକ୍ଷା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଯୋଉଟାକି ବି। ତ ରାଇଟ୍ ଆନ୍ସର କୋଉଟା ହେଲା? ଅପସନ୍ ବି, ଯୋଉଟାକି ମୌଳିକ ଶିକ୍ଷା। ନେକ୍ସଟ ଅଛି, ଲର୍ଡ କର୍ଣ୍ଣୱାଲିସ୍ ଭାରତରେ ଜମିଜମା ସମ୍ପର୍କରେ କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଚକବନ୍ଦୀ, ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ନା ଜମିଦାରୀ ଉଚ୍ଛେଦ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଚିରସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଓଡ଼ିଶାରେ କେଉଁ ମୁଖ୍ୟମନ୍ତ୍ରୀ ଜମିଦାରୀ ପ୍ରଥା ଉଚ୍ଛେଦ ପାଇଁ ପଦକ୍ଷେପ ନେଇଥିଲେ? ତ ଅପସନ୍ ଅଛି ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଶ୍ୱନାଥ ଦାସ ନା ହରେକୃଷ୍ଣ ମହତାବ। କରେକ୍ଟ ଆନ୍ସର ହେଇଗଲା ଆମର ଅପସନ୍ ନମ୍ବର ଡି, ଯୋଉଟାକି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ, ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେବାଠାରୁ ଓଡ଼ିଶାର କେଉଁ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ? କୃଷି, ଶିକ୍ଷା, ଶିଳ୍ପ ନା ଜଳସେଚନ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ଶିଳ୍ପ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ଏକ ପୋତାଶ୍ରୟ ନଥିଲା? ଚାନ୍ଦବାଲି, ପାରାଦୀପ, ଧାମରା ନା ଗୋପାଳପୁର? ନଥିଲା କହିଛି। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପାରାଦୀପ। ନେକ୍ସଟ ଅଛି, ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତାଟି କ'ଣ? ଭିତ୍ତିଭୂମି, ଜନ୍ମଭୂମି, କର୍ମଭୂମି ନା କୃଷିଭୂମି? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଭିତ୍ତିଭୂମି। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କରିଥିଲା? ଅପସନ୍ ଅଛି 1947, 1935, 1936 ନା 1930। ତ ଏଇଟା ତ ଆମ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆସୁଥିବ, ଯୋଉଟାକି ଏଇଟା ଭେରି ଇଜି କ୍ୱେଶ୍ଚନ। ତ ପିଲାମାନେ ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ କରନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ଆମର ଅପସନ୍ ନମ୍ବର ବି, ଯୋଉଟାକି 1936 ମସିହାରେ। ନେକ୍ସଟ ଅଛି, ସଡ଼କ ଦୁର୍ଘଟଣା 1 ଘଣ୍ଟା ମଧ୍ୟରେ ଆହତକୁ ଚିକିତ୍ସା କଲେ କେତେ ପ୍ରତିଶତ ମୃତ୍ୟୁହାର କମିଯାଇପାରିବ? 50, 70, 60 ନା 40? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 60%। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଯାନ ଅଟେ? ମୋଟର ସାଇକେଲ, ସାଇକେଲ, ଅଟୋ rickshaw ନା କାର୍? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସାଇକେଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଆଣବିକ ଶକ୍ତି ପ୍ରକଳ୍ପ ଭାରତର କେଉଁ ରାଜ୍ୟରେ ନିର୍ମାଣ କରାଯାଇଛି? ମହାରାଷ୍ଟ୍ର, ତାମିଲନାଡୁ, କେରଳ ନା ଆନ୍ଧ୍ରପ୍ରଦେଶ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତାମିଲନାଡୁ। ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁ ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଆଫଗାନିସ୍ତାନ, କାଶ୍ମୀର ନା ପ୍ରାକ୍ ପ୍ରଣାଳୀ ନା ଲଦାଖ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କାଶ୍ମୀର ସମସ୍ୟାକୁ ନେଇକି। ନେକ୍ସଟ ଅଛି ଦେଖନ୍ତୁ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1980, 1984, 1982 ନା 1985? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 1985। ତ ଇଏ ତ ଥିଲା ଆଜିକାର କ୍ଲାସ୍। ତ ଆଜି ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର କଲେ, ସେଇଟା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବାକି କ୍ଲାସ୍ଟି କେମିତି ଲାଗିଲା, ମୋତେ ସେଟା ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇବେ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.